Friends, good evening. ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ହୋଲିର ସ୍ପେଶାଲ ରେସିପିଟି ସେୟାର କରିବାକୁ ଯାଉଛି। ତେବେ ରେସିପିଟି ସେୟାର କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ, କିନ୍ତୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ସେ ରେସିପିଟି ମିଶିକି ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ସେ ରେସିପିର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ମୁଁ ଏଇଠି ସବୁ ଯୋଗାଡ଼ କରିଦେଇଛି। ହୁଏତ ଆପଣମାନେ ଏଇ ଇନଗ୍ରିଡ଼ିଏଣ୍ଟସ୍ ଦେଖିକି ଗେସ୍ କରିସାରିବେଣି ସେ ରେସିପିର ନାଁଟି କ'ଣ। ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, ସେ ରେସିପିର ନାଁ ହେଉଛି ଗୁଜିଆ, ଆମ ଓଡ଼ିଆ ଭାଷାରେ କରଞ୍ଜି ପିଠା। ତେବେ ଚାଲନ୍ତୁ, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣମାନଙ୍କୁ କହିଦେଉଛି। ଏଠି ମୁଁ 600 ଗ୍ରାମ ପାଖାପାଖି ମଇଦା ନେଇଯାଇଛି। ମଇଦାରେ ମହମ ଦେବା ପାଇଁ ଗୁଆ ଘିଅ, ଲୁଣ, ପୁର ଦେବା ପାଇଁ ପିଠାରେ ଶୁଖା ନଡ଼ିଆ କୋରି ଦେଇଛି, କିଛି କାଜୁ, ସୁଜି, ଚିନି। ଚିନିଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେବି, ଛାଣିବା ପାଇଁ ରିଫାଇନ୍ ତେଲ। ତେବେ ଚାଲନ୍ତୁ, ଆଗେ ଏଇଟାକୁ ଚକୁଡ଼ି ଦେବା। ମଇଦାରେ ଏବେ ଲୁଣ ଦେଇଦେବି ମୁଁ। ତାକୁ ପ୍ରଥମେ ଭଲସେ ଏମିତି ମିଶାଇ ଦେବି। ଏଠି ମୁଁ 600 ଗ୍ରାମ ମଇଦାରେ ପାଖାପାଖି 150 ଗ୍ରାମ ଭଳିଆ ଘିଅ ଦେଉଛି। ତାକୁ ପ୍ରଥମେ ପୁରା ମ୍ୟାସ୍ କରିଦେବା ଭଲରେ। ଦେଖନ୍ତୁ, ମୁଁ ମଇଦା ଆଉ ଘିଅକୁ ଭଲ ଭାବରେ ଗୋଳେଇ ଦେଇଛି। ଯେମିତିକି ମୁଠା କରୁଥିଲେ ଏମିତି ଯଦି ମୁଠା ହେଉଥିବ, ଜାଣିବେ ପରଫେକ୍ଟ ମହମ ହେଇଛି। ଆପଣମାନେ ଘିଅ ବଦଳରେ ରିଫାଇନ୍ ବି ଦେଇପାରିବେ, କିନ୍ତୁ ଘିଅ ଦେଲେ ବେଶୀ କ୍ରିସ୍ପି ହୁଏ। ମୁଁ ଏବେ ଏଥିରେ ହାଲକା ହାଲକା ପାଣି ଦେଇକି ଚକୁଡ଼ି ଦେବି। ଏକା ସାଙ୍ଗରେ ପାଣି ଦେବେନି, ପାଣିଆ ହେଇଯିବ। ଯେହେତୁ ଘିଅ ଦିଆ ହେଇକି ଚକୁଡ଼ା ହେଇଯାଇଛି, ବେଶୀ ପାଣି ଲାଗିବନି। ଏକୁ ଆମେ ହାର୍ଡ଼ କରିକି ଚକୁଡ଼ିବା, ବେଶୀ ନରମ ଚକୁଡ଼ିବାନି। ଦେଖନ୍ତୁ, ଏଇଭଳିଆ ଚକୁଡ଼ିବା, ଏତିକି ହାର୍ଡ଼। ମୋତେ ଏ ଅଟା ଚକୁଡ଼ିବାକୁ ପ୍ରାୟ 2 ମିନିଟ୍ ଲାଗିଲା। ଏକୁ ଏବେ ଅଧଘଣ୍ଟା ପାଇଁ ଘୋଡ଼େଇକି ଛାଡ଼ିଦେବା। ତା ଭିତରେ ଆମେ ୟାର ପୁରଟା ବନେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କରେଇ ବସେଇ ଦେଇଥିଲି। କରେଇଟା ଗରମ ହେଇଗଲାଣି। ଏବେ ମୁଁ ଏଥିରେ କିଛି ଗୁଆ ଘିଅ ଦେଇଦେଉଛି। ଘିଅଟା ଗରମ ହେଇଗଲାଣି। ମୁଁ ଏଇଥିରେ କିଛି ଏବେ ସୁଜି ଦେଇଦେଉଛି। ପର୍ଯ୍ୟନ୍ତ ଭାଜିବା। ସୁଜିଟା ଆମର ଭାଜି ହେଇ ଆସିଲାଣି। ଏଇ କଣ୍ଡିସନରେ ମୁଁ କୋରା ନଡ଼ିଆ ଗୁଡ଼ାକ ଦେଇଦେବି। ତାରି ସାଙ୍ଗରେ କଟା କାଜୁ ସବୁ ଦେଇଦେବି। ଏଗୁଡ଼ାକ ଏବେ ମୁଁ 2-3 ମିନିଟ୍ ଆଉ ଭାଜିବି। ଭଲରେ ଭାଜି ହେଇଗଲେ ଏଗୁଡ଼ାକ ଆମେ 15ରୁ 20 ଦିନ ଯାଏଁ ଆମେ ଷ୍ଟୋର କରିକି ରଖିପାରିବା। ଏଠି ପୁରରେ ମୁଁ 3-4 ଟେବୁଲ ସ୍ପୁନ୍ ସୁଜି ନେଇଛି, ଗୋଟେ ଶୁଖିଲା ନଡ଼ିଆର କୋରା ନେଇଛି ଆଉ କାଜୁ 200 ଗ୍ରାମ ପାଖାପାଖି ନେଇଛି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ଚିନିଟା ବି ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। କିଏ ହାଲକା ମିଠା ଖାଏ, କିଏ ବେଶୀ ମିଠା ଖାଏ, ସେଟା ଆପଣମାନଙ୍କ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ। ଏବେ ମୁଁ ଚିନିଟା ଗ୍ରାଇଣ୍ଡିଙ୍ଗ କରିଦେବି। ପୁରଟା ଥଣ୍ଡା ହେଇଗଲା ପରେ ତାପରେ ଚିନିଟା ଆମେ ମିଶାଇବା।
ମୁଁ ତ ଚିନିଟା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତା ଭିତରେ ପୁରଟା ବି ଥଣ୍ଡା ହେଇଗଲାଣି। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଚିନି ଦେବେ, ଯେତିକି କ୍ୱାଣ୍ଟିଟି କରିବେ ସେଇ ହିସାବରେ ଚିନି ଦେବେ। ଏଥିରେ ପ୍ରାୟ ଏତିକି ଲାଗିଯିବ, ଆଉ ଏତିକି ରହିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଭିତରେ ମଇଦା ଯେଉଁ ଚକଟି ରଖିଥିଲି ସେ ବି ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଏହାର ଆମେ ଏଇ ସାଇଜ୍ର ଗୋଲା କରିଦେବା। କିଛିଟା ଆଗରେ ବେଲିକି ରଖିଦେବି, ତାପରେ ତେଲ କରେଇ ଅନ୍ କରିବି। ଆପଣମାନଙ୍କୁ ମୁଁ ଗୋଟେ ବେଲିକି ଦେଖେଇ ଦେଉଛି। ଏଥିରେ କିଛି ଶୁଖିଲା ଅଟା ଦେବା ଦରକାର ନାହିଁ, କାରଣ ଆମେ ଏତେ ମହମ ଦେଇଛନ୍ତି, ସେ ଖାଲି ବେଲି ହେଇଯିବ। ନା ବେଶୀ ପତଳା ବେଲିବେ ନା ବେଶୀ ମୋଟା ବେଲିବେ। ବାସ୍, ଏଇ ସାଇଜ୍ର ବେଲିବା। ଏବେ ୟା ଭିତରେ ଆମେ ପୁର ଗୁଡ଼ାକ ଦେଇଦେବା। ପୁରା ୟା ଚାରିପଟେ ପୁରା ପାଣି ଭଲରେ ଲଗେଇଦେବା, ନହେଲେ ଛାଣିଲା ବେଳେ ଖୋଲିଯିବ। ଭଲରେ ହାତରେ ପ୍ରେସ୍ କରିଦେବା। ଆଉ ଗୋଟେ ଫୋକ୍ ସାଇଜରେ ଏମିତି ଏମିତି ପ୍ରେସ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଜିଆ ୟା କରଞ୍ଜି ପିଠା ରେଡ଼ି। ଏବେ କିଛି ଏମିତି କରିକି ମୁଁ ଆଗେ ରଖିଦେବି, ତେବେ ଛାଣିବି। ଏଠି କିଛି ଗୁଜିଆ ମୁଁ ରେଡ଼ି କରିଦେଇଛି, ତେଲ କରି ବି ବସେଇ ଦେଇଛି। ଏଇଟା ତ ହାଲକା ହାଲକା ଗରମ ତେଲରେ ଛଣା ହେବ। କିଛିଟା ଏବେ ପକେଇଦେବି। ଏକଦମ ଧିମା ଆଞ୍ଚରେ କରିବି, ନହେଲେ ଭିତରେ କଞ୍ଚା ରହିଯିବ, ଉପରେ ଲାଲ ପଡ଼ିଯିବ। କିଛିଟା ଏବେ ପକେଇଦେଲି, ଏବେ ଆଉ କିଛିଟା ବେଲିବି। ଏତିକି ଛାଣିକି ଏବେ କାଢ଼ିଦେଲି, ଆଉ କିଛିଟା ତେଲ କରେଇରେ ପକେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୁଜିଆ ହେଇକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ।